ସ୍ତ୍ରୀର ଶବ ନେବାକୁ ଦୁଇ ସ୍ୱାମୀଙ୍କ ଭିତରେ ଝଗଡ଼ା। ଜଣେ ଚାହିଁ ରହିଛି, ଅନ୍ୟ ଜଣେ ମୃତଦେହ ନେଇଛୁ। ଦୁହିଁଙ୍କ ଦାବି, ସିଏ ହିଁ ଅପରାଜିତାଙ୍କ ମଥାର ସିନ୍ଦୁର। ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ପ୍ରଥମ ସ୍ୱାମୀ। ପିପିଲିରୁ ଆସିଥିବା ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଅସଲି ସ୍ୱାମୀ ଥାଉ ଥାଉ ମେଡିକାଲରୁ ସ୍ତ୍ରୀର ଶବ ନେଇ ଚମ୍ପଟ ମାରିଛି ନକଲି ସ୍ୱାମୀ। ଏନେଇ ଅଭିଯୋଗ ଆଣିଛନ୍ତି ବାଲିପାଟଣା ବ୍ଲକ ଆଲିସି ଶାସନ ପଞ୍ଚାୟତ ଦାନାପଡ଼ା ଗାଁର ପ୍ରଫୁଲ୍ଲ ଷଡ଼ଙ୍ଗୀ। ତାଙ୍କ କହିବା କଥା, 2019ରେ ସେ ଭୁବନେଶ୍ୱର ଖାରବେଳନଗର ଥାନା ଅଧୀନ ଅପରାଜିତା ଆଚାର୍ଯ୍ୟଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ତାଙ୍କ ପତ୍ନୀ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରିଥିଲେ ପ୍ରଫୁଲ୍ଲ। ମେଡିକାଲରୁ ଡିସଚାର୍ଜ ହେବା ପରେ ଅପରାଜିତା ଆଉ ପ୍ରଫୁଲ୍ଲଙ୍କ ସହ ଘରକୁ ନ ଫେରି ତାଙ୍କ ବାପ ଘରେ ମାଆଙ୍କ ସହ ରହୁଥିଲେ। ମଝିରେ ମଝିରେ ପ୍ରଫୁଲ୍ଲ ତାଙ୍କୁ ଦେଖା କରିବାକୁ ଯାଉଥିଲେ। ହେଲେ ପ୍ରଫୁଲ୍ଲଙ୍କ ଶାଶୁ ଏଇ କିଛି ମାସ ହେବ ତାଙ୍କୁ ପତ୍ନୀ ଅପରାଜିତାଙ୍କ ସହ ଦେଖା କରିବାକୁ ଦେଉନଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। କିଛିଦିନ ହେବ ପୁଣି ଥରେ ଅପରାଜିତା ଅସୁସ୍ଥ ହେବାରୁ ତାଙ୍କୁ ପୁଣି ଥରେ ଏମ୍ସରେ ଭର୍ତ୍ତି କରିଥିଲେ ପରିବାର ଲୋକେ, ଯେଉଁଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହେଲେ ଏନେଇ ଅପରାଜିତାଙ୍କ ପରିବାର ତରଫରୁ ପ୍ରଫୁଲ୍ଲଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଯେହେତୁ ପୂର୍ବରୁ ମେଡିକାଲରେ ପ୍ରଫୁଲ୍ଲଙ୍କ ଫୋନ୍ ନମ୍ବର ରେଜିଷ୍ଟର୍ଡ ଥିଲା, ତେଣୁ ଅପରାଜିତାଙ୍କ ମୃତ୍ୟୁ ନେଇ ତାଙ୍କୁ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହି ଖବର ପାଇ ଯେବେ ପ୍ରଫୁଲ୍ଲ ମେଡିକାଲରେ ପହଞ୍ଚିଲେ, ସେଠାକାର ପରିସ୍ଥିତି ଦେଖି ତାଜୁବ ହୋଇଗଲେ। ଆଉ ଜଣେ ଯୁବକ ସେଠି ନିଜକୁ ଅପରାଜିତାଙ୍କ ସ୍ୱାମୀ ବୋଲି ଦାବି କରି ମୃତଦେହ ନେବାକୁ ଜିଦ୍ କରୁଥିଲେ। ଏଥିରେ ପ୍ରଫୁଲ୍ଲ ହସ୍ତକ୍ଷେପ କରିବାରୁ ଅପରାଜିତାଙ୍କ ପରିବାର ଓ ସେହି ଯୁବକ ତାଙ୍କୁ ଘୋର ବିରୋଧ କଲେ, ଯେଉଁଥିପାଇଁ ସେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଏମିତିକି ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଅପରାଜିତାଙ୍କ ମୃତଦେହ ହସ୍ତାନ୍ତର ନ କରି ଉଭୟ ଶାଶୁ ଓ ସମ୍ପୃକ୍ତ ଯୁବକ କୁଆଡ଼େ ଫେରାର ହୋଇଯାଇଥିବାର ମଧ୍ୟ ସେ ଥାନାରେ ଅଭିଯୋଗ ଆଣିଛନ୍ତି।
ଏମ୍ସ ମେଡ଼ିକାଲରୁ ମୁଁ ଖବର ପାଇଲି ଯେ ସେ ମୃତ ହୋଇଛନ୍ତି। ମୁଁ ସଡ଼ନ୍ ଯାଇକରି ସେଠି ଦେଖିଲି ଏମ୍ସ ମେଡ଼ିକାଲରେ ଆଉ ଜଣେ ନୂଆ ଯୁବକ ସେ ଅଭିନୟ କରୁଛି ଯେ ମୁଁ ତାକୁ ବାହା ହେଇଥିଲି, ଆଉ 10 ଦିନ ହେଲାଣି ବାହା ହେଇଥିଲି। ଆଉ ଶବ ମୁଁ ସେଠୁ ପାଟିତୁଣ୍ଡ ଭିତରେ ସିକ୍ୟୁରିଟି ମୋତେ ବାହାର କରିଦେଇଥିଲା। ତେଣୁକରି ମୁଁ ସେଠୁ ଶାଶୁ କାଳି ଗୁଲଜ ଶୁଣି ଆଉ ତାଙ୍କୁ କିଛି ପ୍ରତିଉତ୍ତର ଦେଇ ନ ଦେଇ ମୁଁ ଖାରବେଳ ଥାନାରେ ଜଣାଇଥିଲି, ଅଭିଯୋଗ ଜଣାଇଥିଲି। ଆଉ ସେଠୁ ଷ୍ଟେସନ ଡାଏରୀ ମଧ୍ୟ ହେଇଥିଲା। ଶବର କୌଣସି କୁଆଡ଼େ ଗଲା, କେଉଁଠି ପୋଡ଼ା ହେଲା, ଆଉ କୌଣସି ଖବର ମୋତେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଜଣାଇ ନାହାନ୍ତି। ଆଉ ବାରମ୍ବାର ପୋଲିସକୁ ପଚାରିବା ଭିତରେ ସେ କହିଲେ ଯେ ଆମେ ତାଙ୍କୁ ଘର ଠେଇ ଯାଇଥିଲୁ, ତାଙ୍କ ଘର ତାଲା ପଡ଼ିଛି। ସେଇଦିନଠୁ ଶବ ଯେଉଁଦିନଠୁ ଯିବାରୁ ନା ସେଇଦିନଠୁ ଶାଶୁ କୁଆଡ଼େ ଫେରାର ହେଇଯାଇଛନ୍ତି।
ଅନେକ ଚେଷ୍ଟା ପରେ ବି ସ୍ତ୍ରୀଙ୍କ ମୃତଦେହ ପାଇବାରେ ବିଫଳ ହେବା ପରେ ଶେଷରେ ବାଧ୍ୟ ହୋଇ ନିୟମ ଅନୁସାରେ କ୍ରିୟାକର୍ମ କରିଛନ୍ତି ପ୍ରଫୁଲ୍ଲ। ସେପଟେ ପ୍ରଫୁଲ୍ଲଙ୍କ ଅଭିଯୋଗକୁ ଖାରଜ କରିଦେଇଛନ୍ତି ଅପରାଜିତାଙ୍କୁ ବିବାହ କରିଥିବା ନେଇ ଦାବି କରୁଥିବା ନୂତନ ପୁଷ୍ପାଳକ। ସେ ପେଶାରେ ଜଣେ ରୋଷେଇଆ ହୋଇଥିବା ବେଳେ ଗଲା ମାର୍ଚ୍ଚ 11 ତାରିଖରେ ଅପରାଜିତାଙ୍କୁ ବିବାହ କରିଥିବା ନେଇ ସେ ଦାବି କରିଛନ୍ତି। ଏମିତିକି ବିବାହ ବେଳର ଭିଡିଓ ମଧ୍ୟ ପ୍ରମାଣ ସ୍ୱରୂପ ଦେଇଛନ୍ତି ଏବଂ ଏହି ଭିଡିଓରେ ସେ ଅପରାଜିତାଙ୍କୁ ବିବାହ କରିଥିବା ଦେଖିବାକୁ ମିଳିଛି।
ବିଗତ ଜାନୁଆରୀ ମାର୍ଚ୍ଚ 11 ତାରିଖ ଦିନ ମୋ ବାହାଘର ହୋଇଥିଲା। ବର୍ତ୍ତମାନ ପାଇଁକି ମୁଁ ବାହାଘର ମୋର ଘର ଦୁଇ ଜଣଙ୍କ ରୀତିନୀତିରେ ବାହାଘର ହୋଇଥିଲା। ତାଙ୍କ ମା' କହିଲେ ଯେ ମୋ ଝିଅକୁ ତୁମେ ଏମ୍ସ ନେଇ ଆସ। ମୁଁ କହିଲି ମା' ତୁମର କ'ଣ ଝିଅର କ'ଣ ହେଇଛି କ'ଣ ନାହିଁ କୁହ। ନା ନାହିଁ, ତୁମେ ଏମ୍ସ ନେଇ ଆସ। ମୁଁ ଏଇଟା ଗୁରୁବାର ଦିନ ହେଇକି ଏମ୍ସ ପହଞ୍ଚିଲି। ଏମ୍ସରେ ପହଞ୍ଚିଲା ତାଙ୍କର ଟ୍ରିଟମେଣ୍ଟ ହେଲା। ମୁଁ 30 ତାରିଖ ଯାଇଛି, ଯେତେବେଳେ ଚାଲିଗଲେ ରବିବାର ଦିନ 4ଟା ବେଳକୁ ଯେତେବେଳେ ଚାଲିଗଲେ ମୋତେ ଖବର ଦେଲେ। ମୁଁ ମେଡ଼ିକାଲରେ ଥିଲି। ମୁଁ ଯେତେବେଳେ ଯାଇକି ତାଙ୍କୁ ଦେଖିବାକୁ କହିଲି, ସେତିକିବେଳେ ଆଉ ଜଣେ ଯୁବକ ଆସିକି କହିଲେ ଯେ ମୁଁ ତାଙ୍କର ସ୍ୱାମୀ। ମୁଁ ସେଇଠୁ ମାଆଙ୍କୁ ଯାଇକି ଆବା କାବା ହେଇକି ପଚାରିଲି, ମା' ଇଏ କିଏ ସେ କ'ଣ ମୁଁ ଜାଣିନି, ଇଏ ଲୋକ କିଏ ସେ? ସେ ସେଇଠୁ କହିଲେ ଯେ ଇଏ କିଏ ସେ କ'ଣ ମୁଁ ଜାଣିନି, ତୁମେ ମୋର ଜ୍ୱାଇଁ, ତୁମେ ୟାକୁ ନେଇକି ଶବ ନେଇକି ଯାଅ, ତୁମେ ତୁମ ସଂସ୍କାର କର। ବର୍ତ୍ତମାନ ପାଇଁ ଆଜ୍ଞା ମୁଁ ଶବ ସଂସ୍କାର କଲି ଗାଁରେ 10 ଦିନ ଯେମିତି ରୀତିନୀତିରେ କରିବା କଥା କଲି। ବନ୍ଧୁବାନ୍ଧବ ସେମିତି ଆସିଲେନି, ଛୋଟ ପିଲା ବୋଲି। ବର୍ତ୍ତମାନ ପାଇଁ ଆମର ବାହାଘର ଯେମିତି ହେବା କଥା ସେମିତି ହେଲା। ଦଶ ଦୂର କଲି। ଆଜି ମୁଁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ପାଇଁ ପେପରରେ ବାହାରିଲା ଯେ ମୁଁ ମୋ ନାଁରେ ଗୁଜବ ବାହାରୁଛି। ମୁଁ ତ ଆଜ୍ଞା ଜାଣିନି ତାଙ୍କର କ'ଣ ଥିଲା କ'ଣ ନାହିଁ।
ୟା ଭିତରେ ଅପରାଜିତାଙ୍କ ମା ଫେରାର ଅଛନ୍ତି। ମାମଲା ଅତ୍ୟନ୍ତ ଜଟିଳ ରୂପ ଧାରଣ କରିଥିବା ବେଳେ ସେ ହିଁ କେବଳ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇ ପାରିବେ। ମାମଲା ଥାନାରେ ପହଞ୍ଚିଛି। ଅସଲରେ ଅପରାଜିତାଙ୍କ ସ୍ୱାମୀ କିଏ ଏବଂ କିଏ ଅଭିନୟ କରୁଛି ସେ କଥା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।